ବାପା ଦୁନିଆର ଅତି ସୁନ୍ଦର ଶବ୍ଦଟିଏ। ବାପା ମା ମଥାରେ ଝଲସୁଥିବା ସିନ୍ଦୁର ସିଏ। ବାପା ନିଜ ସନ୍ତାନର ସାହସ ଯିଏ। ବାପା ଯିଏ ନିଜେ ଦୁଃଖ କଷ୍ଟରେ ରହି ନିଜ ପିଲାଙ୍କ ମୁହଁରେ ହସ ଫୁଟାଏ। ବାପା ଯିଏ ଦୁଃଖରେ ଥିଲେ ସମସ୍ତଙ୍କ ଠାରୁ ଲୁଚି କାନ୍ଦିବେ ପଛେ, କିନ୍ତୁ କାହାକୁ ଦେଖାନ୍ତିନି ତାଙ୍କ ଭିତରେ ଥିବା କୋହ। ବାପା ଯିଏ ହେଲେ ନିଜ ପିଲାଙ୍କର ସାହସ, ନିଜ ପିଲାମାନଙ୍କ ମୁଣ୍ଡରେ ଥିବା ଛାତ ସିଏ, ଯାହାଙ୍କ ଅନୁପସ୍ଥିତି ଜୀବନରେ ଜୀଇଁବା ପାଇଁ ଖୁବ୍ ଭାରି ହୋଇପଡ଼େ, ଯାହାଙ୍କ ବିନା ଏତେ ବଡ଼ ଦୁନିଆରେ ବଞ୍ଚିବା ସହଜ ନଥାଏ, ଯିଏ ନିଜ ଜୀବନକୁ ବାଜି ଲଗାଇ ଦିଅନ୍ତି ନିଜ ସନ୍ତାନ ପାଇଁ। ହଁ, ସେମିତି ଜଣେ ବାପା ଆଜି ନିଜ ଜୀବନ ଦେଇ ବଞ୍ଚାଇଛନ୍ତି ନିଜ ପୁଅକୁ। ନିଜ ପୁଅର ଜୀବନ ବଞ୍ଚାଇ ବାପା ହାରିଦେଲେ ନିଜ ଜୀବନ। ଦୀପାବଳି ପାଳନ କରିବା ପୂର୍ବରୁ ବାପା ଚାଲିଗଲେ ଆଉ ଘଟିଗଲା ବଡ଼ ଅଘଟଣ। ପୁଅକୁ ବଞ୍ଚାଇବାକୁ ଯାଇ ନଦୀରେ ବୁଡ଼ିଗଲେ ବାପା। ଏଭଳି ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି କଟକ ନରାଜ ଅନ୍ତର୍ଗତ କୈବର୍ତ୍ତ ସାହି ଘାଟରେ। ନରାଜ ଅଞ୍ଚଳର ସରୋଜ ସାହୁ ତାଙ୍କର 8 ବର୍ଷର ପୁଅକୁ ଧରି କାଠଯୋଡ଼ି ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ପୁଅ ଗାଧୋଉଥିବା ବେଳେ ପାଣିର ସୁଅରେ ବୁଡ଼ି ଯାଉଥିବା ବେଳେ ଦେଖିଦେଲେ ବାପା। ତାପରେ ସଙ୍ଗେ ସଙ୍ଗେ ନିଜ ପୁଅକୁ ଉଦ୍ଧାର କରିବାକୁ ପଳାଇଲେ। କିନ୍ତୁ ବିଧାତା କିଛି ଅଲଗା ଲେଖିଥିଲା ବୋଧହୁଏ। ପୁଅକୁ ଉଦ୍ଧାର କରିବାକୁ ଯାଇ ଚୋରା ବାଲିରେ ଫସି ଯାଇଥିଲେ। ପୁଅ କୂଳକୁ ଆସିଥିଲେ ମଧ୍ୟ ସରୋଜ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି ତ କଲେ, କିନ୍ତୁ ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ଆଉ ଦୀପାବଳି ପାଳନ ଏ ପରିବାର ପାଇଁ ଅଧା ରହିଗଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।